ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ପଞ୍ଚାୟତ ହାଇସ୍କୁଲ ବସୁଲେଇଠାରେ 5 ଗୋଟି ଦାବି ପୂରଣ ଉଦ୍ଦେଶ୍ୟରେ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶିକ୍ଷକମାନଙ୍କ ହାତରେ ଫ୍ଲାପକାର୍ଡ ଧରି ଧାରଣା ଦେଇଥିଲେ। ସେମାନଙ୍କର 5 ଗୋଟି ଦାବି ହେଲା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନଭୁକ୍ତ କରାଯାଉ, ଅବସରକାଳୀନ ସମୟ 60ରୁ 62 ବର୍ଷକୁ ବୃଦ୍ଧି କରାଯାଉ, ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଅବସରକାଳୀନ ସୁବିଧା ସହିତ ଚାକିରି ସର୍ତ୍ତାବଳୀ ପୂରଣ କରାଯାଉ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ପୂରଣ କରାଯାଉ, ବାଦ୍ ପଡ଼ିଥିବା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସପ୍ତମ ବେତନ ପରିସରଭୁକ୍ତ କରାଯାଉ।
ଅବସର ବୟସ 62 ବର୍ଷ ଆମର ଦାବି।
ଆମର ଦାବି, ଆମର ଦାବି।
ଅବସର ବୟସ 62 ବର୍ଷ ଆମର ଦାବି।
ଆମର ଦାବି, ଆମର ଦାବି।
ଅବସରକାଳୀନ ସୁବିଧା ସୁଯୋଗ ଆମର ଦାବି।
ଆମର ଦାବି, ଆମର ଦାବି।
ଅବସରକାଳୀନ ସୁବିଧା ସୁଯୋଗ ଆମର ଦାବି।
ଆମର ଦାବି, ଆମର ଦାବି।
ଚାକିରି ସର୍ତ୍ତାବଳୀ ଆମର ଦାବି।
ଆମର ଦାବି, ଆମର ଦାବି।
ଚାକିରି ସର୍ତ୍ତାବଳୀ ଆମର ଦାବି।
ଆମର ଦାବି, ଆମର ଦାବି।
ଖାଲି ପଡ଼ିଥିବା ପଦବୀ ପୂରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଖାଲି ପଡ଼ିଥିବା ପଦବୀ ପୂରଣ ଆମର ଦାବି।
ଆମର ଦାବି, ଆମର ଦାବି।
ବାଦ ପଡ଼ିଥିବା ବିଦ୍ୟାଳୟକୁ ସପ୍ତମ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ବାଦ ପଡ଼ିଥିବା ବିଦ୍ୟାଳୟକୁ ସପ୍ତମ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାକିରି ସର୍ତ୍ତାବଳୀ ଆମର ଦାବି।
ଆମର ଦାବି, ଆମର ଦାବି।
ଚାକିରି ସର୍ତ୍ତାବଳୀ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।